ହ୍ୟାଲୋ ଏଭ୍ରିୱାନ୍, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ। ଆଜିର କ୍ଲାସ୍ରେ ଆମେ ଓଡ଼ିଶାର ସମସ୍ତ ବିଶିଷ୍ଟ କବିଗଣ ଏବଂ ତାଙ୍କ ଉପାଧି ବିଷୟରେ ଜାଣିବା, କିଏ କେଉଁ ଉପାଧିରେ ଭୂଷିତ ହୋଇଛନ୍ତି। ଯେପରି ତୁମମାନଙ୍କର ଏଠି ଦେଇଛି ଆଦିକବି, କବି ସମ୍ରାଟ, କବି ସୂର୍ଯ୍ୟ, ବ୍ୟାସ କବି, ସ୍ୱଭାବ କବି, କବି ବରଦ, ଏହିପରି ମୋଟ 30 ଗୋଟି ବିଶିଷ୍ଟ କବିମାନଙ୍କର, ସୁପରିଚିତ କବିମାନଙ୍କର ବିଷୟରେ ଜାଣିବା, କିଏ କେଉଁ ଉପାଧିରେ ଭୂଷିତ ହୋଇଛନ୍ତି। ଆମେ ଆଜି ଏହି ଭିଡ଼ିଓରେ ଟୋଟାଲ ଜାଣିବା। ତ ଦେଖ ପିଲାମାନେ, ଏହି କ୍ଲାସ୍ଟି ତୁମର ସମସ୍ତ ପ୍ରକାର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଏକ୍ଜାମ୍ ଗୁଡ଼ିକ ଅଛି, ଯେମିତିକି ASO, JTC, PEO, RST, junior assistant, Amin, RI, ARI, ତୁମର ସମସ୍ତ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏହା ପ୍ରଯୁଜ୍ୟ ଅଟେ। ତା ସହିତ ଅନ୍ୟ ଯେଉଁ ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହା ଉପଯୋଗୀ ଅଟେ। ତ ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ପିଲାମାନେ। ତ ଚାଲ ପିଲାମାନେ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ଟି ଆମକୁ ପଚାରିଛି ଏଠି ପିଲାମାନେ, ଓଡ଼ିଶାର ଆଦି କବି କାହାକୁ କୁହାଯାଇଥାଏ? ଦେଖ ସମସ୍ତେ, ଏଠି ଆମକୁ ପଚାରିଛି ଓଡ଼ିଶାର ଆଦି କବି କିଏ ଅଟନ୍ତି। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆଦି କବି ସାରଳା ଦାସକୁ କୁହାଯାଇଥାଏ। ଆମର କରେକ୍ଟ ଆନ୍ସର୍ଟି ହେଇଗଲା ସାରଳା ଦାସ। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ପିଲାମାନେ। ନେକ୍ସଟ ପ୍ରଶ୍ନଟି ଦେଇଛି ଆମକୁ, କବି ସମ୍ରାଟ କାହାକୁ କୁହାଯାଇଥାଏ? ତ କବି ସମ୍ରାଟ ହେଉଛନ୍ତି କିଏ ପିଲାମାନେ? କବି ସମ୍ରାଟ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଇଥାଏ। ଆମର କରେକ୍ଟ ଆନ୍ସର୍ଟି ହେଇଗଲା ଉପେନ୍ଦ୍ର ଭଞ୍ଜ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। ଦେଖନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ଟି ପଚାରିଛି, ଓଡ଼ିଶାର କବି ସୂର୍ଯ୍ୟ କାହାକୁ କୁହାଯାଇଥାଏ? ଦେଖ ପିଲାମାନେ, ଆମକୁ ଏଠି କବି ସୂର୍ଯ୍ୟ କହିଅଛି, ତେଣୁକରି ଆମର କରେକ୍ଟ ଆନ୍ସର୍ଟି ଏଠି ହେଇଯିବ, କବି ସୂର୍ଯ୍ୟ ହେଉଛନ୍ତି ଆମର ବଳଦେବ ରଥ। କବି ସୂର୍ଯ୍ୟ କାହାକୁ କୁହାଯାଇଥାଏ? କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଥାଏ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କାହା ବିଷୟରେ ପଚାରିଛି। ଦେଖନ୍ତୁ ପିଲାମାନେ, ବ୍ୟାସ କବି କାହାକୁ କୁହାଯାଇଥାଏ? ତ ବ୍ୟାସ କବି ଆମର କରେକ୍ଟ ଆନ୍ସର୍ଟି ହେବ କ'ଣ? ସମସ୍ତେ ଜାଣିଥିବେ, ବ୍ୟାସ କବି ହେଉଛନ୍ତି ଆମର ଫକୀର ମୋହନ ସେନାପତି। ବ୍ୟାସ କବି ଫକୀର ମୋହନ ସେନାପତିଙ୍କୁ କୁହାଯାଇଥାଏ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ପିଲାମାନେ କ'ଣ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଦେଖ ଏଠି, ସ୍ୱଭାବ କବି କାହାକୁ କୁହାଯାଇଥାଏ? ତ ସମସ୍ତେ ଜାଣିଥିବ ପିଲାମାନେ, ସ୍ୱଭାବ କବି କାହାକୁ କୁହାଯାଇଥାଏ? ସ୍ୱଭାବ କବି ହେଉଛନ୍ତି ଆମର ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କୁହାଯାଇଥାଏ। ଦେଖିବା ନେକ୍ସଟ ପ୍ରଶ୍ନଟି ପିଲାମାନେ ଆମକୁ କ'ଣ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଦେଖ, ଏଠି ଆମକୁ ଦେଇଅଛି, କବିବର କାହାକୁ କୁହାଯାଇଥାଏ? ତ କବିବର କାହାକୁ କୁହାଯାଇଥାଏ ପିଲାମାନେ? କବିବର ହେଉଛନ୍ତି ଆମର ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କବିବର ବୋଲିକି କୁହାଯାଇଥାଏ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କାହା ବିଷୟରେ ଆମକୁ ପଚାରିଅଛି। କବି ଶେଖର କାହାକୁ କୁହାଯାଇଥାଏ? ଆମର କବି ଶେଖର କେଉଁ କବିଙ୍କୁ କୁହାଯାଇଥାଏ, ଏଠି ଆମକୁ ପ୍ରଶ୍ନଟି ପଚାରିଅଛି। ତ ଏଠି ଆମର କରେକ୍ଟ ଆନ୍ସର୍ଟି ହେବ ପିଲାମାନେ, କବି ଶେଖର ହେଉଛନ୍ତି ଆମର ଚିନ୍ତାମଣି ମହାନ୍ତି। କବି ଶେଖର ଚିନ୍ତାମଣି ମହାନ୍ତିକୁ କୁହାଯାଇଥାଏ। ଦେଖିବା ନେକ୍ସଟ ପ୍ରଶ୍ନଟି ପିଲାମାନେ କେଉଁ କବିଙ୍କ ବିଷୟରେ ଆମକୁ ପଚାରିଅଛି। ଦେଖ ପିଲାମାନେ, ଏଠି ଆମକୁ ଦେଇଛି କବି ମଞ୍ଜୁଳ। କବି ମଞ୍ଜୁଳ କେଉଁ କବିଙ୍କୁ କୁହାଯାଇଥାଏ? ତ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ? ଓଡ଼ିଶାର କବି ମଞ୍ଜୁଳ ହେଉଛନ୍ତି ଆମର କୃଷ୍ଣପ୍ରସାଦ ବାସୁ। ଦେଖ ପିଲାମାନେ, ଏଠି କବି କୃଷ୍ଣପ୍ରସାଦ ବାସୁଙ୍କୁ କବି ମଞ୍ଜୁଳ ଆଖ୍ୟା ଦିଆଯାଇଅଛି। ତ ଦେଖିବା ନେକ୍ସଟ ପ୍ରଶ୍ନଟି କାହା ବିଷୟରେ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଦେଖ ପିଲାମାନେ, କହିଅଛି ଆମକୁ, କବି ଚନ୍ଦ୍ର କାହାକୁ କୁହାଯାଇଥାଏ ବା କିଏ ଅଟନ୍ତି? ତ ଆମର କବି ଚନ୍ଦ୍ର ହେଉଛନ୍ତି କାଲିଚରଣ ପଟ୍ଟନାୟକ। କବି ଚନ୍ଦ୍ର କାଲିଚରଣ ପଟ୍ଟନାୟକକୁ କୁହାଯାଇଥାଏ। ତା ପର ପ୍ରଶ୍ନଟି ଦେଖିବା, କିଶୋର କବି ଆମକୁ ଏଠି ପଚାରିଛି ପିଲାମାନେ, କିଶୋର କବି କାହାକୁ କୁହାଯାଇଥାଏ? କିଶୋର କବି ଆମର ଶ୍ୟାମସୁନ୍ଦର ଦାସକୁ କୁହାଯାଇଥାଏ। ବହୁତ ବଢ଼ିଆ ପ୍ରଶ୍ନ। କିଶୋର କବି ହେଉଛନ୍ତି ଶ୍ୟାମସୁନ୍ଦର ଦାସ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କାହା ବିଷୟରେ ଆମକୁ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଦେଇଛି, କାନ୍ତ କବି କାହାକୁ କୁହାଯାଏ ବା କିଏ ଅଟନ୍ତି? ଦେଖ ପିଲାମାନେ, କାନ୍ତ କବି ଏଠି ହେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି କୁହାଯାଇଥାଏ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ପିଲାମାନେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଏହିପରି ସମସ୍ତ ପ୍ରକାର ଜିକେ ତା ସହିତ ଅନ୍ୟ ସବୁ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ପାଇପାରିବ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କାହା ବିଷୟରେ ପଚାରିଛି ପିଲାମାନେ। ଦେଖ, ଏଠି ଆମକୁ କହିଅଛି, ଓଡ଼ିଶାର ଜାତୀୟ କବି କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ ଦେଖିବା ଆମେ।
ଓଡ଼ିଶାର ଜାତୀୟ କବି ହେଉଛନ୍ତି ପିଲାମାନେ ବୀରକିଶୋର ଦାସ। ବୀରକିଶୋର ଦାସଙ୍କୁ ଓଡ଼ିଶାର ଜାତୀୟ କବି କୁହାଯାଇଥାଏ। ତ ନେକ୍ସଟ ପ୍ରଶ୍ନଟି ଦେଖିବା ପିଲାମାନେ, ଆମକୁ କାହା ବିଷୟରେ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଆମକୁ ଦେଇଛି, ଓଡ଼ିଶାର ପ୍ରେମ କବି କାହାକୁ କୁହାଯାଏ? ତ କିଏ ଅଟନ୍ତି ପିଲାମାନେ ଓଡ଼ିଶାର ପ୍ରେମ କବି? ଦେଖ, ଏହାର କରେକ୍ଟ ଆନ୍ସରଟି ହେଉଛି ପ୍ରେମ କବି ହେଉଛନ୍ତି ମାୟାଧର ମାନସିଂହ। ତ ସମସ୍ତ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଏଠି ଆମର କବି ଏବଂ ତାଙ୍କୁ ଦିଆଯାଇଥିବା ଆଖ୍ୟା ବିଷୟରେ ଅଛି, ତାଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି ସେଇ ବିଷୟରେ ଅଛି। ତେଣୁକରି ସମସ୍ତେ ଏଗୁଡ଼ିକ ମନେ ରଖନ୍ତୁ। ସମସ୍ତ ପ୍ରକାର ପରୀକ୍ଷାରେ ଏଥିରୁ ପ୍ରଶ୍ନ ନିଶ୍ଚୟ ଆସିଥାଏ। ତ ଦେଖିବା ନେକ୍ସଟ ଆମକୁ କେଉଁ କବିଙ୍କ ବିଷୟରେ କହିଅଛି। ଓଡ଼ିଶାର ବିଦଗ୍ଧ କବି କାହାକୁ କୁହାଯାଏ? ଦେଖ ପିଲାମାନେ, ଏହାର କରେକ୍ଟ ଆନ୍ସରଟି ହେବ ଓଡ଼ିଶାର ବିଦଗ୍ଧ କବି ଆମର ଅଭିମନ୍ୟୁ ସାମନ୍ତ ସିଂହାରକୁ କୁହାଯାଇଥାଏ। କରେକ୍ଟ ଆନ୍ସରଟି ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ତ ଦେଖିବା ନେକ୍ସଟ ପ୍ରଶ୍ନଟି ପିଲାମାନେ, କେଉଁ କବିଙ୍କ ବିଷୟରେ ପଚାରିଅଛି। ଦେଖ ପିଲାମାନେ, ଏଠି ଆମକୁ କହିଛି ଓଡ଼ିଶାର ସନ୍ଥ କବି କିଏ ଅଟନ୍ତି? ସନ୍ଥ କବି କାହାକୁ କୁହାଯାଇଥାଏ? ଦେଖ ପିଲାମାନେ, ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଏହାର କରେକ୍ଟ ଆନ୍ସରଟି ହେଉଛି ପିଲାମାନେ ସନ୍ଥ କବି ଭୀମ ଭୋଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କେଉଁ କବିଙ୍କ ବିଷୟରେ ଦେଇଅଛି। ଆମକୁ ପ୍ରଶ୍ନ ଦେଇଛି, ଗଣକବି କାହାକୁ କୁହାଯାଇଥାଏ ବା ଗଣକବି କିଏ ଅଟନ୍ତି? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ଦେଖିବା ଆମେ। ଗଣକବି ହେଉଛନ୍ତି ଆମର ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କୁ ଗଣକବି ଆଖ୍ୟା ଦିଆଯାଇଅଛି। ତ ଦେଖିବା ନେକ୍ସଟ ପ୍ରଶ୍ନଟି ପିଲାମାନେ କାହା ବିଷୟରେ ଦେଇଅଛି। ନେକ୍ସଟ ପ୍ରଶ୍ନଟି ଆମକୁ କହିଛି, ଗୀତ କବି କାହାକୁ କୁହାଯାଏ? ଗୀତ କବି କିଏ ଅଟନ୍ତି ପିଲାମାନେ? ଦେଖିବା ଏହାର କରେକ୍ଟ ଆନ୍ସରଟି। ଗୀତ କବି ହେଉଛନ୍ତି ଆମର ଗୋପାଳ କୃଷ୍ଣ ପଟ୍ଟନାୟକ ହେଉଛନ୍ତି ଆମର ଗୀତ କବି ବା ଗୀତ କବି ଗୋପାଳ କୃଷ୍ଣ ପଟ୍ଟନାୟକକୁ କୁହାଯାଇଥାଏ। ତ କରେକ୍ଟ ଆନ୍ସରଟି ହେଉଛି ଏହି ପ୍ରଶ୍ନର ଗୋପାଳ କୃଷ୍ଣ ପଟ୍ଟନାୟକ। ତାପରେ ଦେଖ ପିଲାମାନେ, ଆମକୁ କହିଅଛି ଉତ୍କଳ ଘଣ୍ଟ କାହାକୁ କୁହାଯାଏ ବା କିଏ ଅଟନ୍ତି? ଉତ୍କଳ ଘଣ୍ଟ ହେଉଛନ୍ତି ଆମର, ଏହାର କରେକ୍ଟ ଆନ୍ସରଟି ଦେଖିବା, ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ ଆଖ୍ୟା ଦିଆଯାଇଅଛି। ତାପରେ ଆମକୁ ଗୋଟେ ପ୍ରଶ୍ନ ଦେଇଛି ପିଲାମାନେ, ଦେଖ, ଓଡ଼ିଶାର ଅତି ବଳି କାହାକୁ କୁହାଯାଏ ବା ଅତି ବଳି ଆଖ୍ୟାରେ କାହାକୁ ଭୂଷିତ କରାଯାଇଅଛି? ତ ଏହାର ଆନ୍ସରଟି ଦେଖିବା ପୂର୍ବରୁ ପିଲାମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଯାହାଦ୍ୱାରା ଏହିପରି ସମସ୍ତ ଜିକେ ଏବଂ କରେଣ୍ଟ ଆଫେୟାର ଭିଡ଼ିଓ ଗୁଡ଼ିକ ଏବଂ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅତି ବଳି ଜଗନ୍ନାଥ ଦାସଙ୍କୁ କୁହାଯାଇଥାଏ, ଅତି ବଳି ଜଗନ୍ନାଥ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପଲ୍ଲୀ କବି କାହାକୁ କୁହାଯାଏ? ଦେଖ ପିଲାମାନେ, ପଲ୍ଲୀ କବି କାହାକୁ କୁହାଯାଇଥାଏ? ପଲ୍ଲୀ କବି ହେଉଛନ୍ତି ଆମର ନନ୍ଦକିଶୋର ବଳ। ଏହାର କରେକ୍ଟ ଆନ୍ସରଟି ହେଉଛି ନନ୍ଦକିଶୋର ବଳ। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଆମକୁ ଗାଥା କବିଙ୍କ ବିଷୟରେ ପଚାରିଅଛି। ତ ଗାଥା କବି ଏଠି ଆମକୁ କାହାକୁ କୁହାଯାଏ କହିଅଛି। ତ ଏହାର କରେକ୍ଟ ଆନ୍ସରଟି କ'ଣ? ଗାଥା କବି ପିଲାମାନେ ଗୋଦାବରୀଶ ମିଶ୍ରଙ୍କୁ କୁହାଯାଇଥାଏ। ତ ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ଦେଇଛି ଆମର, ଓଡ଼ିଶାର ନାରୀ କବି କାହାକୁ କୁହାଯାଏ? ତ ଓଡ଼ିଶାର ନାରୀ କବି କିଏ ଅଟନ୍ତି ପିଲାମାନେ? ଓଡ଼ିଶାର ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଏହାର କରେକ୍ଟ ଆନ୍ସରଟି ହେଉଛି ଆମର କୁନ୍ତଳା କୁମାରୀ ସାବତ। ତ ନେକ୍ସଟ ପ୍ରଶ୍ନଟି କାହା ବିଷୟରେ ଦେଇଅଛି? ନେକ୍ସଟ ପ୍ରଶ୍ନଟି ଆମକୁ କୋକିଳ କବି କାହାକୁ କୁହାଯାଏ ପଚାରିଅଛି। ତ କୋକିଳ କବି କାହାକୁ କୁହାଯାଇଥାଏ ପିଲାମାନେ? କୋକିଳ କବି କହୁଛନ୍ତି ଆମର ଭଗବାନ ପତି। ଏହାର କରେକ୍ଟ ଆନ୍ସରଟି ହେଉଛି ଭଗବାନ ପତିଙ୍କୁ କୋକିଳ କବି କୁହାଯାଇଥାଏ। ଦେଖିବା ନେକ୍ସଟ ପ୍ରଶ୍ନଟି କାହା ବିଷୟରେ ଦେଇଅଛି। ନେକ୍ସଟ ପ୍ରଶ୍ନଟି ଆମକୁ ପଚାରିଛି, ବ୍ୟଙ୍ଗ କବି କାହାକୁ କୁହାଯାଏ? ତ ବ୍ୟଙ୍ଗ କବି କାହାକୁ କୁହାଯାଇଥାଏ? ଏହାର କରେକ୍ଟ ଆନ୍ସରଟି କ'ଣ ହେବ ଦେଖିବା। ବ୍ୟଙ୍ଗ କବି କୁହାଯାଇଥାଏ ଆମର ଗୋଦାବରୀଶ ମହାପାତ୍ରଙ୍କୁ ପିଲାମାନେ। କାହାକୁ ନା ଗୋଦାବରୀଶ ମହାପାତ୍ରଙ୍କୁ ବ୍ୟଙ୍ଗ କବି ଆଖ୍ୟା ଦିଆଯାଇଅଛି। ତ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନଟି କେଉଁ କବିଙ୍କ ବିଷୟରେ ପଚାରିଛି। ଏଠି ଆମକୁ ପଚାରିଛି, ବିପ୍ଳବୀ କବି କାହାକୁ କୁହାଯାଏ? ତ ଓଡ଼ିଶାର ବିପ୍ଳବୀ କବି କାହାକୁ କୁହାଯାଇଥାଏ ପିଲାମାନେ? ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ବିପ୍ଳବୀ କବି କୁହାଯାଇଥାଏ ରବି ସିଂଙ୍କୁ। ରବି ସିଂଙ୍କୁ ବିପ୍ଳବୀ କବି କୁହାଯାଇଥାଏ। ତ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନଟି ଆଉ କେଉଁ କବିଙ୍କ ବିଷୟରେ ପଚାରିଛି। ଆମକୁ କହିଅଛି କବିରାଜ। ତ କବିରାଜ କିଏ ଅଟନ୍ତି ପିଲାମାନେ? କବିରାଜ ହେଉଛନ୍ତି ହରେକୃଷ୍ଣ ପୁରୋହିତ। ହରେକୃଷ୍ଣ ପୁରୋହିତକୁ କବିରାଜ ଆଖ୍ୟା ଦିଆଯାଇଅଛି। ତ ନେକ୍ସଟ ପ୍ରଶ୍ନଟି ଦେଖିବା କାହା ବିଷୟରେ ପଚାରିଛି। ତ ଆମକୁ ପଚାରିଛି କବିରତ୍ନ କିଏ? ତ କବିରତ୍ନ କିଏ ଅଟନ୍ତି ପିଲାମାନେ? ଏହାର କରେକ୍ଟ ଆନ୍ସରଟି କ'ଣ ହେବ? କବିରତ୍ନ ହେଉଛନ୍ତି ପୁରୁଷୋତ୍ତମ ମିଶ୍ର। ପୁରୁଷୋତ୍ତମ ମିଶ୍ରଙ୍କୁ କବିରତ୍ନ ଆଖ୍ୟା ଦିଆଯାଇଅଛି। ତ ନେକ୍ସଟ ପ୍ରଶ୍ନଟି ଦେଖ ପିଲାମାନେ, ଆମକୁ ଏଠି ପଚାରିଛି କବିଭୂଷଣ କାହାକୁ କୁହାଯାଏ? କବିଭୂଷଣ କାହାକୁ କୁହାଯାଇଥାଏ? ଏହାର କରେକ୍ଟ ଆନ୍ସରଟି ଦେଖିବା। କବିଭୂଷଣ ପିଲାମାନେ କୁହାଯାଇଥାଏ ଗୋପୀନାଥ ପାତ୍ରଙ୍କୁ। ଗୋପୀନାଥ ପାତ୍ରଙ୍କୁ କବିଭୂଷଣ ଆଖ୍ୟା ଦିଆଯାଇଅଛି। ତ ନେକ୍ସଟ ପ୍ରଶ୍ନଟି ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନଟି ଦେଖ, ଆମକୁ ପଚାରିଛି କବି କଳାହଂସ କାହାକୁ କୁହାଯାଇଥାଏ? ତ କବି କଳାହଂସ କିଏ ପିଲାମାନେ? କବି କଳାହଂସ ହେଉଛନ୍ତି ଆମର ଗୋପାଳ କୃଷ୍ଣ ପଟ୍ଟନାୟକ। ଗୋପାଳ କୃଷ୍ଣ ପଟ୍ଟନାୟକକୁ କବି କଳାହଂସ ବୋଲିକି କୁହାଯାଇଥାଏ। ତ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନଟି କେଉଁ କବିଙ୍କ ବିଷୟରେ ପଚାରିଛି। ଦେଖ ପିଲାମାନେ, ଏଠି ଆମକୁ ପଚାରିଛି ଭୂମିପୁତ୍ର ଭଳି କାହାକୁ ଆଖ୍ୟା ଦିଆଯାଇଛି? ତ ଭୂମିପୁତ୍ର ଆଖ୍ୟା କାହାକୁ ଦିଆଯାଇଛି ପିଲାମାନେ? ଦେଖ ସମସ୍ତେ, ଭୂମିପୁତ୍ର ଆଖ୍ୟା ଦିଆଯାଇଛି ଆମର ବିଜୁ ପଟ୍ଟନାୟକକୁ। କାହାକୁ ନା ବିଜୁ ପଟ୍ଟନାୟକକୁ ଭୂମିପୁତ୍ର ଭଳି ଆଖ୍ୟା ଦିଆଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିବେ। ତା ସହିତ ଭିଡ଼ିଓଟିକୁ ସମସ୍ତେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସେୟାର କରନ୍ତୁ। ତା ସହିତ ପିଲାମାନେ, ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯାଅ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ, ଓଡ଼ିଶା ଜିକେ, ଓଡ଼ିଶା କରେଣ୍ଟ ଆଫେୟାର ଏବଂ ତା ସହିତ ଅନ୍ୟାନ୍ୟ ସମସ୍ତ ପ୍ରକାର କ୍ଲାସ୍ ଗୁଡ଼ିକ, ଯେମିତିକି OTET, JT, PEO, ସମସ୍ତ ପ୍ରକାର କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ପାଇପାରିବ। ତେଣୁ ଚ୍ୟାନେଲକୁ ନିଶ୍ଚୟ ସମସ୍ତେ ସବସ୍କ୍ରାଇବ୍ କରିକି ଯାଅ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ କରିବା କମେଣ୍ଟ କରି କୁହ ଏବଂ ସମସ୍ତେ ବନ୍ଦେ ଉତ୍କଳ ଜନନୀ କମେଣ୍ଟରେ ଲେଖିକି ଯାଅ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।